କଷ୍ଟ ପଛେ କେତେ ବି ହେଉନା କାହିଁକି, କିନ୍ତୁ କିଛି କଥାକୁ ଭୁଲିଯିବା ହିଁ ଆମ ପାଇଁ ମଙ୍ଗଳ ହୋଇଥାଏ। ଜୀବନରେ ଯଦି ଖୁସି ରହିବାକୁ ଚାହୁଁଛ ତ ଅନ୍ୟମାନଙ୍କ ସହ ନୁହେଁ, ବରଂ ନିଜେ ନିଜ ସହିତ ସାଙ୍ଗ ହେବା ଶିଖିଯାଅ। ଯିବା ଲୋକକୁ ଯିବାକୁ ଦିଅ, ତାକୁ କେବେ ରୋକିବା ପାଇଁ ଚେଷ୍ଟା କର ନାହିଁ। ସେ ଆଜି ରହି ବି ଗଲା ତ କାଲି ନିଶ୍ଚୟ ଚାଲି ହିଁ ଯିବ। ଆଜିକାଲି ଲୋକ ଏହା ଭାବି ସାଥ ଛାଡ଼ି ଦେଉଛନ୍ତି କି ଇଏ ଗରିବଟିଏ, ଭଲ ପାଇବା ଛଡ଼ା ଆଉ କିଛି ଦେଇପାରିବ ନାହିଁ। ଯେବେ ବି ଭାଙ୍ଗିପଡ଼, ଏକାନ୍ତରେ ଭାଙ୍ଗିପଡ଼, କାହିଁକିନା ଏଇ ଦୁନିଆ ତମାସା ଦେଖିବାକୁ ଅନେଇ ବସିଛି। ଯେଉଁ ମଣିଷ ନିଜର କହିଥିବା କଥାକୁ ପାଳନ କରିପାରୁନାହିଁ ତ ସେ ସମ୍ପର୍କକୁ ବା କେମିତି ପାଳନ କରିପାରିବ? ସବୁ ମଣିଷର ଦୁଇଟି କାହାଣୀ ଥାଏ, ଗୋଟିଏ ତାହା ଯାହା ସମସ୍ତଙ୍କୁ ଶୁଣାଇଥାଏ, ଆଉ ଦ୍ୱିତୀୟ ତାହା ସେ ସମସ୍ତଙ୍କୁ ଲୁଚାଇଥାଏ। ନିଜର କଷ୍ଟ ନିଜର ହୋଇଥାଏ, ଆଉ ତାକୁ ସହିବା ବି ନିଜକୁ ହିଁ ପଡ଼ିଥାଏ। ଯିଏ ତୁମ ସାଥିରେ ରହିଲା, ତମେ ବି ତା ସାଥିରେ ରୁହ, ପରନ୍ତୁ ଯିଏ ତୁମଠାରୁ ଦୂରେଇ ଗଲା, ତମେ ବି ତା'ଠାରୁ ଦୂରେଇ ଯାଅ। ନିଜର ହିଁ ହୋଇଥାନ୍ତି ଯିଏ ହୃଦୟକୁ ଆଘାତ ପହଞ୍ଚାଇଥାନ୍ତି, ନଚେତ୍ ଅଚିହ୍ନା ଲୋକଙ୍କୁ ବା କ'ଣ ଜଣାଥାଏ କି ହୃଦୟ କେଉଁ କଥାରେ କଷ୍ଟ ପାଇଥାଏ। ମାନ ଆଉ ସମ୍ମାନ ଟଙ୍କା ଦ୍ୱାରା ନୁହେଁ, ବରଂ ଭଲ ସଂସ୍କାର ଦ୍ୱାରା ମିଳିଥାଏ। କାହାକୁ କ୍ଷମା କରିବା ଅବଶ୍ୟ ହିଁ ସରଳ ହୋଇଥାଏ, କିନ୍ତୁ ସେଇ ମଣିଷ ଉପରେ ଦ୍ୱିତୀୟ ଥର ଭରସା କରିବା ବହୁତ କଠିନ ହୋଇଥାଏ। ଜୀବନର ମଜା ନିଜ ହିସାବରେ ନେବା ଦରକାର, ନଚେତ୍ ଲୋକଙ୍କ ଖୁସି ପାଇଁ ତ ସିଂହକୁ ବି ସର୍କସରେ ନାଚିବାକୁ ପଡ଼ିଥାଏ। ମିଠା ମିଠା ମିଛ କହିବା ଠାରୁ ଭଲ ହୋଇଥାଏ କି ଗୋଟିଏ ପିତା ସତ୍ୟ କହିଦିଅ। ଏଥିପାଇଁ ଆପଣଙ୍କୁ ସଚ୍ଚୋଟ ଶତ୍ରୁ ଅବଶ୍ୟ ମିଳିବେ, କିନ୍ତୁ ମିଛୁଆ ସାଙ୍ଗ କେବେ ମିଳିବେ ନାହିଁ। ଏକେଲାପଣ କୌଣସି କଷ୍ଟ ନୁହେଁ, ଏହା ଏକ ସୁବର୍ଣ୍ଣ ସୁଯୋଗ ହୋଇଥାଏ। ବିନା ପ୍ରତିବନ୍ଧକରେ ଗୋଟିଏ ଦିଗରେ ଆଗକୁ ଯିବାରେ ସର୍ବଦା ପ୍ରେରଣା ଦେଇଥାଏ। ଏହା ଜରୁରୀ ନୁହେଁ କି ଅସୁସ୍ଥ ହେବାର କାରଣ ରୋଗ ହିଁ ହୋଇଥାଏ। କିଛି ଲୋକ ତ ଅନ୍ୟର ଖୁସି ଦେଖିକରି ଅସୁସ୍ଥ ହୋଇଯାଆନ୍ତି। କି ଯୁଗ ଆସିଗଲା, ଯେଉଁ ଲୋକ ଖରାପ ହୋଇଥାନ୍ତି ସେମାନଙ୍କ ସମୟ ଭଲ ହୋଇଥାଏ, ଆଉ ଯେଉଁ ଲୋକ ଭଲ ହୋଇଥାନ୍ତି ସେମାନଙ୍କ ସମୟ ଖରାପ ହୋଇଥାଏ। ଯେବେ କଷ୍ଟ ସହିବାର ଅଭ୍ୟାସ ହୋଇଯାଏ, ତେବେ ଆଖିରେ ଲୁହ ବି ଆସେ ନାହିଁ। ପରିଶ୍ରମର ଫଳ ଆଉ ସମସ୍ୟାର ଉପାୟ ଡେରିରେ ହେଉନା କାହିଁକି, କିନ୍ତୁ ଅବଶ୍ୟ ମିଳିଥାଏ। ସମୟ ସମସ୍ତଙ୍କୁ ମିଳିଥାଏ ଜୀବନକୁ ବଦଳାଇବା ପାଇଁ, ପରନ୍ତୁ ଜୀବନ ଦ୍ୱିତୀୟ ଥର ମିଳେ ନାହିଁ ସମୟକୁ ବଦଳାଇବା ପାଇଁ। ସବୁକିଛି ଭାଙ୍ଗି ଦିଅନ୍ତୁ, ପରନ୍ତୁ କେବେ କାହାର ବିଶ୍ୱାସ ଆଉ ଭରସାକୁ ଭାଙ୍ଗନ୍ତୁ ନାହିଁ, କାହିଁକିନା ସେଥିରେ ମଣିଷର ଚିତ୍କାର ବାହାରି ନଥାଏ, ପରନ୍ତୁ ସେ ହୃଦୟରୁ ଗଭୀର ଭାବରେ ମର୍ମାହତ ହୋଇଯାଇଥାଏ। ସମୟ ଆଉ ଆପଣାର ଲୋକ ଏଇ ଦୁଇଟି ଯଦି ଏକା ସାଥିରେ କଷ୍ଟ ଦିଅନ୍ତି ତ ସେଇ ମଣିଷ ବାହାରୁ ହିଁ ନୁହେଁ, ବରଂ ଭିତରୁ ବି ଭାଙ୍ଗି ଯାଇଥାଏ। ଯିଏ ସାଥିରେ ରହିକି ବି ସାଥ ଦିଏ ନାହିଁ ତ ସେ ଦୂରରେ ରହିବା ହିଁ ଭଲ ହୋଇଥାଏ। ଠୋକର ଖାଇ ତଳେ ପଡ଼ିଯିବା କିଛି କଥା ନାହିଁ, ପରନ୍ତୁ କେବେ କାହା ନଜରରୁ ଯେପରି ତଳେ ନ ପଡ଼ିବା। ମଣିଷର ସ୍ୱଭାବ ଆଜି ଏପରି ଯେ ଯାହାକୁ ସାଥିରେ ନେଇକି ଯିବା କଥା ତାକୁ ଏଇଠି ଛାଡ଼ି ଯାଉଛି, ଆଉ ଯାହା ଏଇଠି ରହିଯିବ ତାକୁ ହିଁ ଯୋଡ଼ି ଚାଲିଛି। ଏଣ୍ଡୁଅ ପରି ରଙ୍ଗ ପରିବର୍ତ୍ତନ କରୁଥିବା ମଣିଷ କେବେ କାହା ଭରସାର ଯୋଗ୍ୟ ହୋଇନଥାନ୍ତି। ସେଥିପାଇଁ ଯେଉଁ ମଣିଷ ନିଜ କଥାରୁ ହିଁ ଓହରି ଯାଇଥାଏ ତ ତା ଉପରେ କେବେ ବି ଭରସା କରିବା ଉଚିତ ନୁହେଁ। ଯଦି କେଉଁ ମଣିଷ କେତେ ବି ବଡ଼ ଡାକ୍ତର, ଖେଳାଳି, ନେତା କିମ୍ବା ବେପାରୀ ହୋଇଥାଉ ନା କାହିଁକି, ଯଦି ତା ଭିତରେ ମଣିଷ ପଣିଆ ନଥାଏ ତ ସେ ଦୁଇ ଟଙ୍କାର ବି ମଣିଷ ହୋଇନଥାଏ। ଭରସା ରଖ, ଯେତେ ଦୁଃଖ ଆଜି ଆପଣ ସହୁଛନ୍ତି, ଆସୁଥିବା ସମୟରେ ଆପଣଙ୍କ ଜୀବନ ତା'ଠାରୁ ବହୁତ ଗୁଣରେ ଭଲ ହୋଇଯିବ। ଜବରଦସ୍ତି କାହା ଜୀବନରେ ରହିବା ଅପେକ୍ଷା ନିଜକୁ ସମ୍ଭାଳି ନିଅ କିମ୍ବା ତା ଜୀବନରୁ ସବୁଦିନ ପାଇଁ ଦୂର ହୋଇଯାଅ। ଯେଉଁ ଲୋକ ଯେତେ ଅଧିକ ଅନ୍ୟମାନଙ୍କ ଠାରୁ ଆଶା ରଖନ୍ତି, ଜୀବନରେ ସବୁଠୁ ଅଧିକ ତାଙ୍କର ହିଁ ହୃଦୟ ଭାଙ୍ଗିଥାଏ। ଯେଉଁ ଲୋକ ସମସ୍ତଙ୍କର ହେବା ପାଇଁ ପ୍ରତିଶ୍ରୁତି ଆଉ ଦେଖେଇ ହୋଇଥାଏ, ବିଶ୍ୱାସ କର ସେ ପ୍ରକୃତରେ କାହାର ବି ହୋଇପାରି ନଥାଏ। ମୁଁ ଚିତ୍କାର କରିକି ବି ଦେଖିନେଲି, ପରନ୍ତୁ ବିତି ଯାଇଥିବା ସମୟ କେବେ ଫେରିକି ଆସିଲା ନାହିଁ। ସମ୍ପର୍କକୁ ସମୟ ଦେବା ଶିଖ, ଭଲ ପାଇବା ବି ରହିବ ଆଉ ଆପଣଙ୍କ ସାଥିରେ ମଧ୍ୟ ରହିବେ। ବହୁତ ସୁନ୍ଦର ହୋଇଥାଏ ପ୍ରଥମ ପ୍ରେମ, କାହିଁକି କେଜାଣି ଅଧାରେ ହିଁ ରହିଯାଇଥାଏ। ହାତ ତାଙ୍କର ଧର ଯାହାକୁ ସୁଖରେ ଆପଣ ନ ଛାଡ଼ନ୍ତୁ ଏବଂ ଯିଏ ଦୁଃଖରେ ଆପଣଙ୍କୁ ନ ଛାଡ଼ୁ। ବାସ୍ତବତା ଠାରୁ ବହୁତ ଅଲଗା ହୋଇଥାଏ ଭାବନାର ଦୁନିଆ। ଏଠି ଦେଖା ତ ବହୁତ କିଛି ହୁଏ, ପରନ୍ତୁ ହାସିଲ କିଛି କରି ହୁଏ ନାହିଁ। ଏତେ ବି ଚୁପ୍ ରୁହ ନାହିଁ କି ତୁମର ଚୁପ୍ ରହିବା ତୁମର ଦୁର୍ବଳତା ହୋଇଯିବ। ଯଦି ଲୋକ ଭଲ ବି ହୋଇଯାଆନ୍ତି, ତଥାପି ବି ତାଙ୍କଠାରୁ ସର୍ତ୍ତ ରଖିବା ଆବଶ୍ୟକ, କାହିଁକିନା ଆଜିର ଦୁନିଆରେ ବିଷ ବି ଅମୃତ ଭଳି ମିଳିବାକୁ ଲାଗିଲାଣି। ଏ ହୃଦୟ କେବେ ଖାଲି ରହିନାହିଁ। ପ୍ରଥମେ ତମେ ରହିଲ ଆଉ ଏବେ ତୁମର ସ୍ମୃତି ରହୁଛି। ଆପଣ ଯେତେ ଅଧିକ ଲୋକଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବେ, ତ ସେବେ ଆପଣଙ୍କୁ ଏକେଲାପଣ ଭଲ ଲାଗିବାକୁ ଲାଗିବ। ଦୁଃଖ ଏହା ନୁହେଁ କି ସମୟ ମୋ ସାଥିରେ ରହିଲା ନାହିଁ, ଦୁଃଖ ତ ଏହା ଯେ ଯାହା ଉପରେ ମୋର ସବୁଠୁ ଅଧିକ ଭରସା ଥିଲା, ସେ ହିଁ ଠିକ୍ ସମୟରେ ସାଥ ଛାଡ଼ିଦେଲା। ଜୀବନକୁ କେବେ ଖୋଲା ବହି ପରି ବନାନ୍ତୁ ନାହିଁ, କାହିଁକିନା ଲୋକଙ୍କୁ ବହି ପଢ଼ିବା ପାଇଁ ନୁହେଁ, ବରଂ ଫର୍ଦ୍ଦ ଚିରିବାରେ ମଜା ଆସିଥାଏ। ଆମର ହାରିବା ତେବେ ଜରୁରୀ ହୋଇଯାଏ ଯେବେ ଲଢ଼େଇ ଆମର ଆପଣାର ଲୋକଙ୍କ ସହ ହୋଇଥାଏ, ଆଉ ଜିତିବା ତେବେ ଜରୁରୀ ହୋଇଯାଏ ଯେବେ ଲଢ଼େଇ ନିଜେ ନିଜ ସହିତ ହୋଇଥାଏ। ଛାଡ଼ିଦେଲି ମୁଁ ଲୋକଙ୍କ ପଛରେ ଚାଲିବା, କାହିଁକିନା ମୁଁ ଯାହାକୁ ସବୁଠୁ ଅଧିକ ଇଜ୍ଜତ ଦେଇଥିଲି, ସେ ହିଁ ମୋତେ ତା ନଜରରେ ଛୋଟ କରିଦେଲା। ଏକୁଟିଆ ଚାଲୁଥିବା ମଣିଷ କେବେ ଗର୍ବୀ ହୋଇନଥାନ୍ତି, ପରନ୍ତୁ ସବୁ କାର୍ଯ୍ୟ ପାଇଁ ସେ ଏକା ହିଁ ଯଥେଷ୍ଟ ହୋଇଥାନ୍ତି। ଆପଣଙ୍କର ସବୁଠୁ ବଡ଼ ଦାୟିତ୍ୱ କି ଆପଣ ନିଜକୁ ସବୁବେଳେ ଖୁସିରେ ରଖନ୍ତୁ। ମୁଁ ଧନ୍ୟବାଦ ଦେବି ସେହି ଲୋକମାନଙ୍କୁ ଯିଏ ମୋର ଖରାପ ସମୟରେ ମୋର ସାଥ ଛାଡ଼ିଦେଲେ, କାହିଁକିନା ତାଙ୍କୁ ଭରସା ଥିଲା କି ମୁଁ ଏକା ହିଁ ସେଇ ବିପଦକୁ ସାମ୍ନା କରିପାରିବି। କେହି ଏତେ ବି ଧନୀ ନୁହେଁ କି ନିଜର ପୁରୁଣା ସମୟକୁ କିଣିପାରିବ, ଆଉ କେହି ଏତେ ବି ଗରିବ ନୁହେଁ କି ଆସୁଥିବା କାଲିକୁ ନ ବଦଳାଇ ପାରିବ। ଯେବେ ସାମ୍ନା ଲୋକ ସମ୍ପର୍କକୁ ପାଳନ କରିବାକୁ ଚାହେଁ ନାହିଁ, ତ ସେ ସମ୍ପର୍କକୁ ଭାଙ୍ଗିଦେବାରେ ହିଁ ବୁଦ୍ଧିମାନର କାମ ହୋଇଥାଏ। ନିଜକୁ ଏତେ ବି ଶସ୍ତା କର ନାହିଁ କି 2 ଟଙ୍କାର ମଣିଷ ତମ ଅମୂଲ୍ୟ ହୃଦୟ ସହ ଖେଳି ଚାଲିଯିବେ ଆଉ ତୁମକୁ ସାରା ଜୀବନ ଏମିତି କାନ୍ଦୁଥିବାର ଛାଡ଼ିଯିବେ। ଯେ କେହି ବି ତା ହିସାବରେ ବ୍ୟବହାର କଲା ମୋତେ, ଆଉ ମୁଁ ଏହା ଭାବୁଥିଲି ଯେ ଲୋକେ ମୋତେ ପସନ୍ଦ କରନ୍ତି। ଅଜବ ହୋଇଥାନ୍ତି ସେହି ଲୋକ ଯିଏ ନିଜର ସବୁ କିଛି ହରେଇ କରି ମଧ୍ୟ ଅନ୍ୟକୁ ଖୁସିରେ ରଖିଥାନ୍ତି। କେହି ଜଣେ ସତ୍ୟ କହିଛନ୍ତି, ଯେବେ ଜୀବନରେ ଖୁସି ଆସେ ତାକୁ ମିଠା ଭାବି ଚାଖି ନେବା ଦରକାର, ଆଉ ଯେବେ ଦୁଃଖ ଆସେ ତାକୁ ବି ଔଷଧ ଭାବି ଖାଇନେବା ଦରକାର। ବେଳେବେଳେ ମଣିଷ ଏତେ ଭାଙ୍ଗିଯାଏ କି କାହା ସହ କଥା ହେବା ତ ଦୂର, ବଞ୍ଚିବାକୁ ବି ମନ ହୋଇନଥାଏ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଏହିଭଳି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।